ନମସ୍କାର ଦର୍ଶକ ବନ୍ଧୁ, ଜୀବନର ମାନେ ଖାଲି ବଞ୍ଚିବା ନୁହଁ, ବଞ୍ଚି ବଞ୍ଚାଇଲେ ସିନା ଜୀବନ ହୁଅଇ। ଆଉ ଦିଗ୍ବଳୟ ଆରମ୍ଭରେ ଉପଲବ୍ଧିର ଶେଷ ହୁଏ, ସେମିତି ପରିଷ୍କାର ଆରମ୍ଭରେ ରୋଗର ନାଶ ହୁଏ। ତେବେ ଆସନ୍ତୁ ନା ଏକ ସୁସ୍ଥ ପରିବେଶର ଆଲେଖ୍ୟକୁ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଜ୍ୟୋତିଷ ଶାସ୍ତ୍ର ଉପରେ। ଆଜି ଆମ ଷ୍ଟୁଡ଼ିଓକୁ ଆମେ ଆମନ୍ତ୍ରଣ କରିଛୁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀଯୁକ୍ତ ଧର୍ମାନନ୍ଦ ପତି ମହୋଦୟଙ୍କୁ। ତାଙ୍କୁ ଭେଟିବା ଏବଂ 2020 ମସିହା ପାଇଁ ଆମର ରାଶିଫଳ ଉପରେ କିଛି ପଚାରି ବୁଝିବା। ପାଲା ହେଉ ବା ଜ୍ୟୋତିଷ ଶାସ୍ତ୍ର, ସବୁ ଜିନିଷ ତ ସାହିତ୍ୟରୁ ହିଁ ସୃଷ୍ଟି। ତେଣୁ ମୁଁ ତ ଜାଣିଛି ଆପଣଙ୍କର ସାହିତ୍ୟ ଉପରେ ଅଗାଧ ପାଣ୍ଡିତ୍ୟ। ତେଣୁ ଭଞ୍ଜ ସାହିତ୍ୟରୁ ଦୁଇ ପଦ ଆଲୋଚନା କରି ଆମେ ଜ୍ୟୋତିଷ ଶାସ୍ତ୍ର ଆଡ଼କୁ ଗତି କରିବା।
ସାହିତ୍ୟ ଜ୍ୟୋତିଷ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆମେ ବର୍ତ୍ତମାନ ଭଞ୍ଜଙ୍କର ଯେତେ ସାହିତ୍ୟ ଅଛି ସେସବୁ ଜ୍ୟୋତିଷଶାସ୍ତ୍ରରେ ପରିବେଶିତ ହେଇଛି। ଗୋଟିଏ ଆମେ ଦେଖିବା ସଙ୍ଗୀତ, ଉପେନ୍ଦ୍ର ଭଞ୍ଜଙ୍କର ସଙ୍ଗୀତ ଗୋଟିଏ ଅଛି। ଅପୂର୍ବ ଦେଖିଲି ଆଜରେ ସଜନୀ, ଅପୂର୍ବ ଦେଖିଲି ଆଜ, 11ରେ ନୀର ଆଣନ୍ତେ ବହନ, ପଥେ ଭେଟିଲେ ମୋହନ ରାଜ। ଏଇ 11 ନୀର କ'ଣ, ଏ ବିଷୟ ସମସ୍ତେ ପଢ଼ିଦେବେ, ଅର୍ଥ ବୁଝିପାରିବେନି। ଦେଖନ୍ତୁ, ମେଷଠାରୁ ଗଣନ୍ତୁ, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। କୁମ୍ଭରେ ପଡ଼ିଲା 11। ସେ କୁମ୍ଭରେ ନୀର ଆଣୁ ଆଣୁ ପଥରେ ମୋହନ ରାଜ ଶ୍ରୀକୃଷ୍ଣ ଭେଟିଲେ। ତାପରେ ଅଛି ରାଧା ଦୂତୀ କହୁଛନ୍ତି, 8 5 ଧରି କହୁଅଛି ତୋତେ, 4 ସୁତ ଭାତ ଆଣଯା ତ୍ୱରିତେ। 8 5 13, 13ରେ ହେଉଛି ହସ୍ତା ନକ୍ଷତ୍ର। ଅଶ୍ୱିନୀ ଦ୍ୱିଜା ସବୁ ଗଣିଲେ 13 ହସ୍ତା ନକ୍ଷତ୍ର ଆସିବ। ତୋ ହାତ ଧରିକିରି କହୁଛି ତୁ ଯାଇ 4 ସୁତ ଭ୍ରାତ। 4ରେ କହୁ, 4 ସୁତ କିଏ? 4 ହେଲା ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ। ରୋହିଣୀ ସୁତ କିଏ? ବଳରାମ। 4 ସୁତ ଭ୍ରାତ ଆଣଯା ତ୍ୱରିତେ, କୃଷ୍ଣଙ୍କୁ ଆଣିକିରି ଭେଟା। ସଙ୍ଗୀତଟା ତାର ସାହିତ୍ୟ କେମିତି ରହିଛି, ଜ୍ୟୋତିଷଶାସ୍ତ୍ର ପ୍ରମାଣ କେମିତି କରୁଛି। ତାପରେ କହିଲେ 27, ରାଧା କହନ୍ତି ମୁଁ ଯାଉନାହିଁ କାହିଁକି? 27 ପତି ସଙ୍ଗତେ ଅଛନ୍ତି, ଦୂରୁ ଦେଖି ମୋତେ ମାଡ଼ୁଅଛି ଲାଜ। 27ରେ କେଉଁ ନକ୍ଷତ୍ର? 27 ରେବତୀ ନକ୍ଷତ୍ର। ରେବତୀ ନକ୍ଷତ୍ରଙ୍କର ରେବତୀର ପତି ହେଉଛନ୍ତି ବଳରାମ। ବଳରାମ ପାଖରେ ଥିବାରୁ ମୁଁ 27 ପତି ସଙ୍ଗତ ଅଛନ୍ତି, ଦୂରୁ ଦେଖି ମୋତେ ମାଡ଼ୁଅଛି ଲାଜ। 27 ନକ୍ଷତ୍ର ହେଲା ରେବତୀ। ରେବତୀଙ୍କ ପତି ହେଲେ ବଳରାମ। ବଳରାମ ପାଖରେ ଥିବାରୁ ରାଧା ନ ଯାଇକିରି କହୁଛନ୍ତି ମୋତେ ଲାଜ ମାଡ଼ୁଛି, ମୁଁ ଯିବି ନାହିଁ, ତୁ ଯାଇକିରି ସଖାଙ୍କୁ ଆଣେ, ବନ୍ଧୁକୁ ଆଣେ। ତେଣୁ ଭଞ୍ଜଙ୍କର ସବୁଗୁଡ଼ାକ ଜ୍ୟୋତିଷ ଉପରେ ନିର୍ଭର। ଆମ ଲାବଣ୍ୟବତୀର ଅଛି ଗୋଟିଏ ପଦ, ସେ ଜ୍ୟୋତିଷ। ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ ଖୋଜେ ଅଧୀରେ। ସେଜ କାହିଁ ଲେଉଟେଇଲା? ଗୋଟେ ନାୟିକା ତା ନାୟକକୁ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ଭାଙ୍ଗିଗଲା, ଭାଙ୍ଗିଯିବାରୁ ସେ ସେଜ ଲେଉଟଉଛି। ଏ ଲାବଣ୍ୟବତୀ ହେଉଛି ତା ସେଥିରେ ନାୟକ ହେଉଛି ଚନ୍ଦ୍ରଭାନୁ, ନାୟିକା ହେଉଛନ୍ତି ଲାବଣ୍ୟବତୀ। ସେ ଲାବଣ୍ୟବତୀ ବିଳାପ କରୁଛି ସେଜ ଲେଉଟାଇ। ସେଜକୁ ଲେଉଟେଇଲା କାହିଁ? ସେଜଟା କେଉଁଥିରେ ତିଆରି? ଦେଖନ୍ତୁ ଜ୍ୟୋତିଷ କେମିତି ଗାଇଛି। ସେଜରେ କ'ଣ ଗୋଟେ ପୁରୁଷ ରହିପାରିବ ନାହିଁ? ସେଜ ଲେଉଟାଇ, ସେଜଟା ତୁଳାର ନିର୍ମାଣ। ତୁଳା ରାଶିକି ଚନ୍ଦ୍ର ଆଉ ଭାନୁ, ଚନ୍ଦ୍ର ସୂର୍ଯ୍ୟ ଗମନ କରନ୍ତି। ସୂର୍ଯ୍ୟ ମାସକୁ ଥରେ ଯାଆନ୍ତି, ଚନ୍ଦ୍ର 2.5 ଦିନ ଲେଖେ ତୁଳା ରାଶିକି ଯାଆନ୍ତି, ସବୁ ରାଶିକି 2.5 ଦିନ ଯାଆନ୍ତି। ତେଣୁ ଲାବଣ୍ୟବତୀ ସେ ସେଜକୁ ଖେଳଉଛି। ସେଜ ଲେଉଟାଇ କବରୀ ଫିଟାଇ। କବରୀ କାହିଁ ଫିଟେଇଲା? କବରୀ ଫିଟଉଛି କାହିଁକି? କର ଏ ଯେଉଁ ମୁଣ୍ଡଟାକୁ ରାହୁ ସାଙ୍ଗରେ ତୁଳନା କରାଯାଇଛି କେଶଟାକୁ। ସେ କହୁଛି ଚନ୍ଦ୍ର ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରେ। ଯଦି ମୋର ସ୍ୱାମୀ ଚନ୍ଦ୍ର ସୂର୍ଯ୍ୟ ହେଲେ ତାହେଲେ ଏ କେଶ ରୂପୀ ରାହୁ ତାକୁ ଗ୍ରାସ କରିଦେଇଛି କି, ଲୁଚେଇ ରଖିଛି କି? ସେଥିପାଇଁ ସେଜ ଲେଉଟାଇ କବରୀ ଫିଟାଇ କର ଭରି କୁଚ ସନ୍ଧିରେ। ତାର ବକ୍ଷ ଯେଉଁ ଦୁଇଟା ଅଛି ତା ଭିତରେ ହାତ ଦେଖୁଛି, ତା ଭିତରେ କ'ଣ ପୁରୁଷଟା କେବେ ରହିବ?
ଏଇଟା ଇମ୍ପସିବଲ୍ ନୁହଁ, ନାଇଁ। ଭଞ୍ଜ ଜ୍ୟୋତିଷ ଶାସ୍ତ୍ର ପ୍ରମାଣ କରିଛନ୍ତି। ଦି ବକ୍ଷଜ ଉଦୟ ପର୍ବତ ଅସ୍ତ ପର୍ବତ, ଅସ୍ତ ଉଦୟ ପର୍ବତ ମଧ୍ୟରେ ସୂର୍ଯ୍ୟଚନ୍ଦ୍ରଙ୍କର ଗତି। ତେଣୁ ଭଞ୍ଜଙ୍କର ସବୁ ଗୁଡ଼ାକ ସେମିତି ଜ୍ୟୋତିଷ ଉପରେ ବହୁ ଗବେଷଣା ରହିଛି। ସେଠୁ ଆମେ ଟିକେ ବିଶେଷ ଆଧାର ନ କଲେ, ତାକୁ ବିଷୟରେ ଗବେଷଣା ନ କଲେ, ତା ବିଷୟରେ ଭଲ ପାଣ୍ଡିତ୍ୟ ନଥିଲେ ଆମେ କେବେ ତାଙ୍କ ସାହିତ୍ୟରେ ବସିପାରିବା ନାହିଁ। ତଥାପି ଭଞ୍ଜଙ୍କର ବହୁତ ଲେଖା ଅଛି। ବୈଦେଶ ବିଳାସ ସବୁ ଜ୍ୟୋତିଷ ଅଛି, ଆଉ ଅନ୍ୟାନ୍ୟ ଅଛି। ଶେଷରେ ସେ ଗୋଟେ ଲେଖିଛନ୍ତି କ'ଣ ନା ଆମର ଯମକଳା ଚଉତିଶା, ସେଇ କୃଷ୍ଣଙ୍କ ବିଷୟରେ। କୁଞ୍ଜ ବନେ କଳା ନିଧି କଳା ନିଧି କଳା ନିଧି କଳା ଶ୍ରୀହରି, କହନ୍ତି ସକଳ କଳକଣ୍ଠି ପାଶେ କଳକଣ୍ଠି ଗୁଣ ସୁମରି, କୋକିଳ କି କରୁଥିବ ରାମାମଣି, କୁସୁମ ସାୟକ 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 ବିନ୍ଧୁଥିବ ଟାଣି। ସମଚାରିତ ଶବ୍ଦ ଆ ଭିତରେ କେତେ ଅଛି, ଗୋଟିଏ ଗୋଟିଏ ଶବ୍ଦର ଅର୍ଥ ଅନ୍ୟ ଅନ୍ୟ ପ୍ରକାର। ଏଗୁଡ଼ିକ ସବୁ ଆଲୋଚନା କଲେ ଆମେ ଜାଣିପାରିବା। ଜ୍ୟୋତିଷଶାସ୍ତ୍ର ଏକ ଇଏ ଆମକୁ ଆଗାମୀ ସୂଚନା ଦିଏ। ବର୍ତ୍ତମାନ 2020 ମସିହା ସମ୍ପର୍କରେ କିଛି ଆଲୋଚନା କରିବା। 2019 ସରିଗଲା। 20 ମସିହାର ପ୍ରଥମ ଜାନୁଆରୀ ମାସ 26 ତାରିଖରେ ଶନି ମହାଗ୍ରହ ମକର ରାଶିକି ଚଳୁଛନ୍ତି। ମକର ରାଶି ପ୍ରତି ଟିକିଏ ବିଶେଷ ସୁବିଧା ନୁହଁ। ତାପରେ ଏଇ ବର୍ଷ ମାର୍ଚ୍ଚ 30 ତାରିଖରେ ବୃହସ୍ପତି ମକର ରାଶିକି ଚଳୁଛନ୍ତି। ତେଣୁ ମକର ରାଶିମାନଙ୍କ ପ୍ରତି ଖରାପ ଟିକେ ପଡ଼ିବ। କେଉଁ କେଉଁ ରାଶି ଭଲ ନୁହଁ? ମକର, ମେଷ, ମିଥୁନ, ସିଂହ, ତୁଳା, ବିଛା, ଏ 6ଟା ରାଶି ପ୍ରତି ସେତେ ଉପଯୋଗୀ ନୁହଁ। ଟିକେ ଚଳଣି ଚଳିବ, କିନ୍ତୁ ଭାରି କଷ୍ଟ, ଦୁରୂହ ହେବ। 16 ବିଶେଷତଃ ଆମର ପୁଣି ବୃହସ୍ପତି ଫେରି ଆସିବେ ଜୁନ୍ ମାସ ଭିତରେ, ଏ ଅତୀତରେ ହିଁ ଚଳୁଛନ୍ତି। ତେଣୁ ବର୍ଷା ସୁବିଧା ଆଉ ନଦୀ ବନ୍ୟା ବିଶେଷ ନାହିଁ। 16/5/2020ରୁ 16/6/2020 ଭିତରେ ସାମୟିକ ପବନ ହେବ, ଭୀଷଣ ବୈଶାଖୀ ହେବ, କାଳବୈଶାଖୀ, ଆଉ ଗ୍ରୀଷ୍ମ ବି ବହୁତ ଅନୁଭୂତ ହେବ। ଏ ବର୍ଷ ବର୍ଷାଟା ତନ୍ତାପୁଣି ବିଷୟରେ, ମଞ୍ଜି ବୁଣା ବିଷୟରେ ଫସଲ ଲୋକମାନେ ଟିକେ ହତାଶ ହେବେ। ତତ୍ପରେ 2000 ମସିହା ସେପ୍ଟେମ୍ବର ଅକ୍ଟୋବର ମାସରେ ସାମାନ୍ୟ ବାତ୍ୟା ହେବ, ବିଶେଷ ନୁହଁ, ସାମାନ୍ୟ ବାତ୍ୟା ହେବ, ବର୍ଷା ବି ହେବ। ଆଉ ରାଜନୈତିକ କ୍ଷେତ୍ରରେ ଟିକେ ଅଶାନ୍ତି, ମନୋମାଳିନ୍ୟ, ପରିବର୍ତ୍ତନ ପରିବର୍ଦ୍ଧନ ଦେଖାଯିବ। ତାପରେ ଭାରତର ପଶ୍ଚିମ ପାଖରେ ମୃଦୁ ଆନ୍ଦୋଳନ ରହିବ, ସୀମା ବିବାଦରେ ମୃଦୁ ଆନ୍ଦୋଳନ ରହିବ। ତେବେ ଏ ମାସ 2019 ମସିହା ଅପେକ୍ଷା 20 ମସିହା ସୁରୁଖୁରୁରେ ଚାଲିଯିବ। ବାଣିଜ୍ୟ ବ୍ୟବସାୟରେ ଦେଶ ବା ରାଜ୍ୟ ଟିକେ ଆଗେଇବ, ଆଉ ଲୋକମାନଙ୍କର ରୋଗ ବିଶେଷ ହେବ ନାହିଁ, କମ୍ ହେବ। ତେଣୁ ଏହି ପ୍ରକାର ଏ ବର୍ଷ ସୁରୁଖୁରୁରେ ଚଳିବ। ମେଷ ରାଶି ବିଷୟରେ 2020 ମସିହାରେ କିଛି ଆଲୋଚନା କରିବା। 26 ତାରିଖ, ଜାନୁଆରୀ 26 ତାରିଖ ଠାରୁ ଶନି ହେଇଯିବ ଦଶମ, ବୃହସ୍ପତି ବି ମାର୍ଚ୍ଚ ମାସରୁ ହେବ ଦଶମ। ମେଷ ରାଶି ପକ୍ଷେ ଟିକେ ବିଶେଷ ସୁବିଧା ନାହିଁ, ରୋଗ ଅଭାବ ଆଉ ବିଦେଶ ଯାତ୍ରା ଇତ୍ୟାଦି କରିପାରନ୍ତି। ତାପରେ ବୃଷ ରାଶି, ବୃଷ ରାଶିରେ ହେବ ଏକାଦଶ ବୃହସ୍ପତି ସୁବିଧା, ଶନି ବି ଏକାଦଶ। ବୃଷ ରାଶିମାନଙ୍କର କିଛି ଅସୁବିଧା ହେବ ନାହିଁ। ମିଥୁନ ରାଶି ବିଷୟରେ ଟିକେ କରିବା। ମିଥୁନ ରାଶିର ହେଉଛି ଅଷ୍ଟମ ବୃହସ୍ପତି ଟିକେ ହେଲେ ଭଲ ନୁହଁ। ଅଷ୍ଟମୀ କୁରୁରାଜନ, ଅଷ୍ଟମ ବୃହସ୍ପତିରେ ତାଙ୍କର ଟିକେ ଅସୁବିଧା ରହିବ। ଆଉ ଶନି ବି ମଧ୍ୟ ସପ୍ତାହ ଆର୍ଥିକ ଅନାଟନ, ରୋଗ, ଅପମାନ, କଳହ ଏଗୁଡ଼ାକ ମିଥୁନ ରାଶି ପାଖକୁ ପଡ଼ି ରହିବ। କର୍କଟ ରାଶି, କର୍କଟ ରାଶିର ସପ୍ତମ ଶନି, ସପ୍ତମ ବୃହସ୍ପତି। ବୃହସ୍ପତି ଭଲ, ଶନି ରହିଲେ ଖରାପ। ତେଣୁ କର୍କଟ ରାଶିର ଅସୁବିଧା ବିଶେଷ ହେବ ନାହିଁ। ତାପରେ ସିଂହ ରାଶି, ସିଂହ ରାଶିର ବୃହସ୍ପତି ଭଲ ନାହାନ୍ତି, ଶନି ବି ସୁବିଧା ନାହିଁ, ତେଣୁ ଚଳିପାରିବନି, ଭଲ ହେବନି ସିଂହ। କନ୍ୟା, ତୁଳା, ବିଛା, ଧନୁ, ମକର। କନ୍ୟା ରାଶି ପ୍ରତି ଭଲ। ପଞ୍ଚମ ବୃହସ୍ପତି, ଆର୍ଥିକ ସ୍ୱଚ୍ଛଳ ରହିବ, ଚାକିରି କ୍ଷେତ୍ରରେ ପରିବର୍ତ୍ତନ ହେବ, ଯେଉଁମାନଙ୍କର ନୂତନ ସନ୍ତାନ ସନ୍ତତି ବି ପାଇପାରିବେ, ବିଦ୍ୟା ଲାଭ ହେବ। କନ୍ୟା ରାଶିର ସୁବିଧା ଅଛି। କନ୍ୟା ତୁଳା, ତୁଳା ରାଶିକି ଟିକେ ଭଲ ନାହିଁ। କାହିଁକି ନା ଶନି ଆଉ ବୃହସ୍ପତି ଉଭୟଙ୍କର ସୁଦୃଷ୍ଟି ତୁଳା ରାଶି ପ୍ରତି ଆସୁନାହିଁ, ତେଣୁ ସତର୍କ ଭାବେ ତୁଳା ରାଶି ଚଳିବା କଥା। ତୁଳା। ବିଛା, ବିଛା ରାଶିର ହେଉଛି କ'ଣ ନା ଏକାଦଶ ବୃହସ୍ପତି ଆସି ପହଞ୍ଚିବେ, ତେଣୁ ତାଙ୍କୁ ଭଲ ଫଳ ଦେବେ, ପରିବର୍ତ୍ତନ ହେବ, ପଇସା ପତ୍ର ହାତରେ ମିଳିବ, ନୂତନ ଗୃହ କରିପାରିବେ। ଧନୁ, ଧନୁ ରାଶିର ଦ୍ୱିତୀୟ ବୃହସ୍ପତି ଭଲ, କିନ୍ତୁ ଦ୍ୱିତୀୟ ଶନି, କୌଣସି ମନ ଦୁଃଖ ହେବ, ବନ୍ଧୁ ଅସହଯୋଗ ରହିବ, ଅପମାନ ବି ମିଳିପାରେ, କିନ୍ତୁ ବୃହସ୍ପତି ଦ୍ୱିତୀୟ ଥିବାରୁ ତାଙ୍କୁ ଅସୁବିଧା କିଛି ରହିବନି। ମକର, ମକର ରାଶିର ତ ଖରାପ, ମୁଁ ଆଗରୁ କହିଛି, ଏ ବର୍ଷ ସାବଧାନ ରହିବେ, ନହେଲେ ମକର ରାଶିର ସବୁବେଳେ ସ୍ଖଳନ, କେଉଁଠି ପଡ଼ିଯିବେ, କେଉଁଠି ଚପିଯିବେ, କେଉଁଠି ଅପମାନ ପାଇବେ, ଏସବୁ ରହିବ। କୁମ୍ଭ, କୁମ୍ଭ ରାଶି ଭଲ ଅଛି। ମୀନ ରାଶି ମଧ୍ୟ ତଦ୍ରୂପ, ଅସୁବିଧା ନାହିଁ, ଏଇ ରାଶି ଚଳିବ। ତାପରେ ପ୍ରତି ମାସରେ ସୂର୍ଯ୍ୟଙ୍କ ଚଳନ ଅନୁସାରେ ରାଶି ଚକ୍ରରୁ ଟିକେ ଟିକେ ପରିବର୍ତ୍ତନ ଘଟିବା, ଏ ବର୍ଷର ଫଳ ଉପଲବ୍ଧି କରିବେ।